ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆଜିର ସକାଳର ଆକାଶର ଦୃଶ୍ୟ। ମେଘୁଆ ମେଘୁଆ ହେଇଛି। ଆଜି କ'ଣ ଫୁଲ ଅଛି ତୋଳିବା। କେତେ ଗୁଡ଼ା ଫୁଲ ଫୁଟିଛି, ହଳଦିଆ ଫୁଲ, କନିଆରୀ, ଲଟା କନିଆରୀ। ଗୋଟେ ମନ୍ଦାର ଫୁଟିଛି, ଅରେଞ୍ଜ କଲର୍ ମନ୍ଦାର ଗୋଟେ। ଆଉ ଅପରାଜିତା ଆଜି ଟିକେ କ'ଣ କମ୍ ଫୁଟିଛି, ଗୋଟେ ଗୋଟେ କ'ଣ ଦେଖାଯାଉଛି। ହେଇ ଅଳ୍ପ ଅଳ୍ପ ଫୁଟିଛି, ନହେଲେ ବହୁତ ଫୁଟେ। ଆଜି ଟିକେ କମ୍ ଅଛି। ଲଟା କନିଆରୀ ତ ଏତିକି, ଆଉ ଏଇ ଫୁଲଟା ଫୁଟିଛି। ସାଙ୍ଗମାନେ ଦେଖନ୍ତୁ, ତୁଳସୀ ଗଛ କେତେ ସୁନ୍ଦର ଭାବରେ ହେଇଛନ୍ତି, କେତେ ଜଟା ତୁଳସୀ ଗଛରେ। ଆଜି ଜାଣିଥିବେ ତ ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା, ଜଗନ୍ନାଥଙ୍କର ପ୍ରିୟ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା ତୁଳସୀ ଗଛଟା? ଲତା କନିଆରୀ ବହୁତ ଫୁଟିଛି ଆଜି। ମନ୍ଦାର ଗୋଟେ ଫୁଟିଛି, ମନ୍ଦାର, ବଡ଼ ମନ୍ଦାର, ଆଉ ଏ ଛୋଟ ମନ୍ଦାର ଗୋଟେ। ବାସ୍, ଆଜି ଫୁଲ ବହୁତ କମ୍। ହଉ, ଚାଲନ୍ତୁ ତୋଳିଦେବା। କନିଆରୀ କେତେଟା ଫୁଟିଛି ଦେଖିବା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, ନଅଟା ଫୁଲ। 10 12ଟା ଲେଖା ଫୁଟେ। ଆଉ ଗୋଟେ ଫୁଟି ନଥାନ୍ତା, ନଅଟା ଫୁଟିଲା। ଖୋଜୁଛି କାଇଁ ଆଉ ଗୋଟେ କୋଉଠି ଥିବ କି ନା, ଆଉ ନାହିଁ। ତାପରେ ଏଇଟା କମ୍ କ'ଣ ଫୁଟିଛି। ହଉ, ଚାଲନ୍ତୁ ତୋଳିଦେବା। ଆଜି ଅପରାଜିତା ବହୁତ କମ୍ ଫୁଟୁଛି ସାଙ୍ଗମାନେ, ବହୁତ ବହୁତ ଫୁଟେ ନହେଲେ। ଦେଖିବା ଏଇପଟେ କ'ଣ ଫୁଲ ଅଛି, ଚାଲନ୍ତୁ ଟିକେ ତୋଳିଦେବା। ଟଗର ଟିକେ, ଚମ୍ପା ଟିକେ ଟିକେ ଅଛି। ସାଙ୍ଗମାନେ, ହେଇ ଦେଖନ୍ତୁ ଆଜିର ଫୁଲ ଏତିକି। ଆଜିର ଫୁଲ ସାଙ୍ଗମାନେ ଏତିକି, ଚମ୍ପା ଫୁଲ ଟିକେ, ଆଉ କ'ଣ ଟଗର। ଅପରାଜିତା ତ ବହୁତ କମ୍ ଆଜି ସାଙ୍ଗମାନେ, ବହୁତ ଫୁଟେ। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, welcome to my new blog. ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଭିଡ଼ିଓଟି ଆରମ୍ଭ କରୁଛି। ବର୍ତ୍ତମାନ 6:40 ହେଇଗଲାଣି, ଦେଖେ 6:42 ହେଇଗଲାଣି। ତ ସାଙ୍ଗମାନେ, ଲେଟ୍ ହେଇଗଲାଣି ଆଜି। ତ ଜାଣିଥିବେ ଦେବସ୍ନାନ ପୂର୍ଣ୍ଣିମା। ତ ମୋ ତରଫରୁ ମୋର ସବୁ ସାଙ୍ଗମାନଙ୍କୁ, ମୋ ଭାଇ ଭଉଣୀମାନଙ୍କୁ ମାନେ ହାପି ଦେବସ୍ନାନ ପୂର୍ଣ୍ଣିମା, ହାର୍ଦ୍ଦିକ ହାର୍ଦ୍ଦିକ ହାପି ଦେବସ୍ନାନ ପୂର୍ଣ୍ଣିମା। ତ ହଉ ସାଙ୍ଗମାନେ, ଲେଟ୍ ହେଇଯାଉଛି। ଫୁଲ ତ ଆସିକି ତୋଳିଲି, ଆସିକି ଫୁଲ ତୋଳି ସାରିଲିଣି। ଆଉ ଫୁଲ ତୋଳିବା ଭିତରେ ପାଇପ୍ ଲଗେଇ ଦେଇଛି, ପାଣି ଅଧା ହେଇଯାଇଛି।
ମାନେ ଗଛରେ ଦିଆ ସରିଲାଣି, ଆଉ ଅଧା ଯାଉଛି ଏପଟେ କୁଣ୍ଡରେ ଦେବି ପାଇପ୍ ଲଗେଇକି। ତ ବାକି ତଳେ କାମ କିଛି ବି ହେଇନି। ତଳେ କାମ ସାରିକି ଘରକୁ ଯିବି। ଗଲେ ଘରେ ବି ବହୁତ କାମ ଅଛି। ତ ସାଙ୍ଗମାନେ, ମୁଁ କାମ ସାରିଦିଏ ଜଲ୍ଦି। ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମାନେ ଏବେ ଆସିକି କାମରୁ ପହଞ୍ଚିଲି। ଟାଇମ୍ କେତେଟା ହେଲାଣି? 10ଟା ହେଲା ଏବେ। ଆଜି ଆମ ଚୁଲି ଜଳୁନି ସାଙ୍ଗମାନେ, ଭାରି ହଇରାଣ କରୁଛି। ବହୁତ କଷ୍ଟରେ ଚୁଲି ଲାଗୁଛି ଆଜି, ଖାଲି କୁହୁଳୁଛି। ସେ ଜରି ଆଗ ଲାଗୁ, ସେ ଜରି ଲାଗିଲେ କାଳେ ଲାଗିଯିବ ଚୁଲି। ଜରି ଟିକେ ଦୁଇ ତିନିଟା ଦେଇଦେ, ଦେଖିବୁ ହେଇଯିବ। ସାଙ୍ଗମାନେ, ଲେଟ୍ ହେଇଗଲାଣି, ଚୁଲି ବି ଜଳୁନି। ମୁଁ ଏବେ କାମରେ ଆସି ତ ପହଞ୍ଚିଲି, ଦେଖିଲା ବେଳକୁ ବୋଉ ଚୁଲି ଜଳେଇ ପାରୁନି, ମାନେ ଲାଗୁ ହିଁ ନାହିଁ। କାଠ ନାହିଁ ନା ଆଉ, ଆଜିକାଲି କାଠ ସବୁ ସରିଗଲାଣି। ଆଉ କ'ଣ ଅଳ୍ପ ଅଳ୍ପ ଅଛି, ସେଇଟା ଧରୁନି ଚୁଲି। ତ ସେଥିପାଇଁ ଚୁଲି ଧରିବାକୁ ଭାରି ହଇରାଣ କରୁଛି। ଆଉ ମୁଁ ତ ଅରୁଆ ରାନ୍ଧିବି। ଚାଲନ୍ତୁ ସାଙ୍ଗମାନେ, ରୋଷେଇ ଷ୍ଟାର୍ଟ କରିଦେବା, ଲେଟ୍ ହେଇଯିବ ନହେଲେ ଜିମ୍ ଯିବି ନା। କ'ଣ ସବୁ ପରିବା ଅଛି ଦେଖିବା। କଖାରୁ ରଖିଥିଲି, ଖଣ୍ଡେ କଖାରୁ ଅଛି, ପକେଇଦେବା ଡାଲମାରେ। କଖାରୁ, ଇଏ ଝୁଡ଼ୁଙ୍ଗ, ଏଇଟା କ'ଣ? ଅଦା, କଲରା, ହଁ ଭଣ୍ଡା ଅଛି। ଭଣ୍ଡା ଟିକିଏ, କଖାରୁ ଟିକିଏ, ଦୁଇଟା ଝୁଡ଼ୁଙ୍ଗ ଆଉ ଆଳୁ ସାଳୁ ପକେଇଦେବା, ଆଉ ହେଇଯିବ ଗୋଟେ ଡାଲମା। ଏଟା ଅଦା, ଭେଣ୍ଡି ଆଣିଥିଲି, କୁଆଡ଼େ ଗଲା? ଏଇଟା ଛୁଇଁଟା ଖାଉ, କାଲି କରିବା, ମଙ୍ଗଳବାର ଅଛି। ନା ନା, ଆଜି କୁନ୍ଦୁରି ଭାଜିଦେବା, କୁନ୍ଦୁରି ଭାଜିଦେବା, ଡାଲମା କରିଦେବା। ବାଇଗଣ ବାହାର କରିବାକୁ ପଡ଼ିବ, ଏପଟେ ତ ବାଇଗଣ ନାହିଁ। ବାଇଗଣ ଭେଣ୍ଡି ଗୋଟେ ଜାଗାରେ ରଖିଦେଇଛି। ଦୁଇଟା ଖଣ୍ଡେ ବାଇଗଣ ନେଇଯିବା। ଛୋଟ ଛୋଟ ବାଇଗଣ, କିନ୍ତୁ ବଢ଼ିଆ କଅଁଳିଆ ବାଇଗଣ। ଏତିକିଟା ବାଇଗଣ, କଖାରୁ ଏତିକି, ଆଉ ଭଣ୍ଡା ଟିକେ ଦେଇଦେବା, ଆଉ ଅଦା ତ ପଡ଼ିବ। ଭଲ ଅଛି କି ଝୁଡ଼ୁଙ୍ଗ? ଝୁଡ଼ୁଙ୍ଗ ବେଶୀ ନୁହେଁ, ଝୁଡ଼ୁଙ୍ଗ ଇଏ ହେଇଯାଉଛି। ଆଳୁ ଦେଇକି ଝୁଡ଼ୁଙ୍ଗ ଭାଜିଦେଲେ ହେବ। ଯାଉଛି ଯାଉଛି, ପରିବା ବାହାର କରୁଛି ବା। କ'ଣ ରୋଷେଇ କରିବା ନା। ଅରୁଆ ଭାତ ପାଇଁ ଗ୍ୟାସ୍ରେ ବସେଇଦେଲି। ଏବେ ଚାଲନ୍ତୁ ପରିବା କାଟିବା। ପରିବା କ'ଣ କାଟିବି? ଉଷୁନା ଚାଉଳ ଟିକେ ଗଡ଼େଇ ଦେବାକୁ ପଡ଼ିବ, ଗୋଡ଼ି ବାହାରୁଛି। ଟିକେ ଗଡ଼େଇ ଦେଲେ ଚାଉଳଟାକୁ, ଯାହା ଗୋଡ଼ି ଫୋଡ଼ି ଥିବ କି କ'ଣ ବାହାରିଯିବ। ଏଇଟା ମୋର ଅରୁଆ ଚାଉଳ, ମାନେ ମୋ ପାଇଁ ଅରୁଆ ଭାତ ବସେଇଦେଲି। ବହୁତ ଏଇଠି କାଟୁଛି ପରିବା ଡାଲମା ପାଇଁ, ବୋଉ କାଟୁଛି। ଆମର ଉଷୁନା ଚାଉଳ, ମାନେ ଉଷୁନା ଭାତ ବସିଛି ଚୁଲିରେ, ଆଉ ମୁଁ ଇଆକୁ କାଟିବି। ଆଜି ଝୁଡ଼ୁଙ୍ଗ ଆଳୁ ପକେଇ ଭାଜିଦେବା। ଆଉ ଗୋଟେ ସବୁଠୁ ବଡ଼ ସମସ୍ୟା ସାଙ୍ଗମାନେ ଦେଖୁଛି ଆପଣମାନଙ୍କୁ, ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆମର ପାଣି ଆସୁନି। ପୁରା ପାଇପ୍କୁ ମୂଳରୁ ଖୋଲି ଦେଇକିରି ପାଣି ଧରିବାକୁ ପଡ଼ୁଛି। ବହୁତ ବଡ଼ ହଇରାଣ ହେଉଛି ହେବାକୁ ପଡ଼ୁଛି ସାଙ୍ଗମାନେ।
ହଇରାଣ ପାଣି ପାଇଁ। ସାଙ୍ଗମାନେ, ଦେଖିଲେ ତ ପାଣିର ସମସ୍ୟା କେତେ, ଆମେ କେତେ ହଇରାଣରେ ଚଳୁଛୁ ପାଣି ପାଇଁ। ତ ପାଣି ଆସୁନି ଏବେ କେବେଠୁ। ଉପରବେଳା ଯାହା ଟିକେ ଦେଉଛି, କିନ୍ତୁ ସକାଳୁ ବିଲକୁଲ ବି ଆସୁନି। ଆଜି ଯାହା ପାଇପ୍ ଟିକେ ଖୋଲିଲି ବୋଲି ସେତିକି ଆସୁଛି। ତାକୁ ଧରିକି ଆମକୁ ଚଳିବାକୁ ପଡ଼ିବ ଯାହା ତାଟିଆରେ ତୋଳି ତୋଳିକି। ତ ସାଙ୍ଗମାନେ, ଟିକେ ପାଣି ଧରିଦିଏ, ସିଆଡ଼େ ରୋଷେଇ ବି ବସେଇଛି, ଆଉ ସବୁଆଡ଼ୁ ଦେଖିବାକୁ ପଡ଼ିବ। ଚାଲନ୍ତୁ ସାଙ୍ଗମାନେ, ପରିବା ବି କାଟିବି। ହେଇଲୋ, ପାଣି ସାଙ୍ଗେ ସାଙ୍ଗେ ହେଇଯାଉଛି। ଆସିଲା। ଅରୁଆ ଭାତ ହେଇଗଲାଣି ସାଙ୍ଗମାନେ, ଚାଲନ୍ତୁ ଗାଳିଦେବା। ତାପରେ ପାଣି ବି ଧରିବାକୁ ପଡ଼ୁଛି ମୋତେ। କୁଆଡ଼େ କ'ଣ କରିବି କୁହନ୍ତୁ? ଆମର ସବୁଠୁ ବଡ଼ ସମସ୍ୟା ଏବେ ହେଇଯାଇଛି କି ପାଣି, ମାନେ ପିଇବା ପାଇଁ ପାଣି କି କିଛି ବି କରିବା ପାଇଁ ଆମର ପାଣି ବହୁତ ହଇରାଣ ହେଉଛୁ ଆମେ। ମୁଁ କ'ଣ କରୁଛୁ ଲୋ? କେଉଁ ଭଳିଆ ଗରମ ହେଉଛି କହିଲେ ସାଙ୍ଗମାନେ, ମଣିଷ ଝାଳରେ ଗାଧୋଇ ପଡ଼ୁଛି। ତ ସାଙ୍ଗମାନେ, ଅରୁଆ ଭାତ ତ ହେଇଗଲା, ଗାଳି ଦେଲି। ଉଷୁନା ଭାତ ଫୁଟୁଛି। ଚାଲନ୍ତୁ, ପାଣି ଭାସିଲାଣି, ପାଣି ବୋତଲରେ ଧରିବାକୁ ପଡ଼ିବ। ପିଇବା ପାଣି ଜମା ବି ନାହିଁ। ବୋତଲ ସବୁ ଏଇଠି ଗଡ଼ୁଛି। ଏ ବାବା, ଆହୁରି ହେଇ ବୋତଲ। ଚାଲନ୍ତୁ, ପାଣି ଧରି ସାରି ତାପରେ ଡାଲମା ବସେଇବି, ଭଜା ଭଜି କରିବି। ପରିବା ଅଧା କାଟିଛି। କ'ଣ କରିବା, ପାଣି ତ ଧରିବାକୁ ପଡ଼ିବ। ଆମର ସବୁଠୁ ବଡ଼ ସମସ୍ୟା ଏବେ ହେଇଛି କି ପାଣି। ର ନ ବୋତଲ ଧରିଲେ ପିଇବାକୁ ମାଲୋ। ବୋତଲ ପାଣି ଦେଖୁନୁ, ଖାଲି ଗଡ଼ୁଛି। ତା ଭିତରେ ମୁଁ ବୋତଲ ପାଣି ଗୁଡ଼ା ଧରିଦିଏ। ଯାଉଛି ଯାଉଛି, ସରିଲା। ଏଇ ଟିକେ ଟିକେ ବୋତଲ ଦିଟା ଭରିଦିଏ ର। ଫୁଟିଗଲା। ପ୍ରବଳ ଝାଳ ବୋହୁଛି। ଡାଲମା ତ ବସେଇଦେଲି ପ୍ରେସର ମାନେ ସିଟି ଦେଇକି। ତ ଏବେ ଯାଉଛି ଆଳୁ କାଟିଦେବି। ଆଳୁ କାଟିଲେ, ଝୁଡ଼ୁଙ୍ଗ କାଟି ଦେଇ ସାରିଲିଣି, ଆଳୁ କାଟିଦେଲେ ଭଜା। ଭଜା ବସେଇଦେବା। ଡାଲମା ସିଝିଗଲା।
ହେଲା। ପଡ଼ିଗଲା। ଆହୋ, ଛେଚିକି ମସଲାଟା ଦେଇଦେବା ଖାଲି। ଭଜା ବି ହେଇ ଆସିଲାଣି। ହଁ, ନାଇଁ, ଭଜା ବସିଛି, ଆଉ ଟିକେ ହେବ। ଆଳୁ ମାନେ ଦର ସିଝା ହେଇଛି ଆଳୁ, ଆଉ ଟିକେ ସିଝିବ। ତା ଭିତରେ ମୁଁ ଯାଉଛି ଟିକେ ଚୁଡ଼ା ଖାଇଦେବି। ଭୋକ ବି ପ୍ରବଳ ଜୋର ଲାଗିଲାଣି। ଟାଇମ୍ 12ଟା ପରେ ହେଇଗଲାଣି। ତ ଏବେ ଜିମ୍କୁ ଯିବାକୁ ପଡ଼ିବ ମୋତେ। ଲେଟ୍ ହେଇଗଲେ ମ୍ୟାଡ଼ାମ୍ ଶୋଧିବେ, ମାନେ ରାଗିବେ ତ। ଆଉ ଚୁଡ଼ା ଟିକେ ଧୋଇକି ଆଣିବି, ଖାଇଦେବା। ସାଙ୍ଗମାନେ, ରୋଷେଇ ସରିଗଲା ଆଉ ମୁଁ ବି ଟିକେ ଚୁଡ଼ା ଖାଇଦେଲି। ଟାଇମ୍ 12ଟା 20 ହେଇଗଲାଣି। ଚାଲନ୍ତୁ ପଳେଇବା ଜିମ୍। ଜିମ୍ ଲେଟ୍ ହେଇଗଲାଣି, ନହେଲେ ମ୍ୟାଡ଼ାମ୍ ଫୋନ୍ କରି ପକେଇବେ, ଫୋନ୍ କଲା ମାନେ ଚିଡ଼ିବେ। ତ ହଉ ସାଙ୍ଗମାନେ, ମୁଁ ଯାଉଛି ଜିମ୍ କାମରେ। ଜିମ୍ କାମ ସାରିକି ଆସେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, କାମରେ ଏବେ ଆସିଲି। ଟାଇମ୍ 2ଟା 40 ହେଇଗଲାଣି। ତ ବର୍ଷା ବି ଆମ ଆଡ଼େ ଜୋର ଉଠେଇକି ଆସିଲାଣି। ଦେଖନ୍ତୁ କେତେ ଜୋର ବର୍ଷା ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଘଡ଼ଘଡ଼ ହେଇକି, ମାନେ ଘଡ଼ଘଡ଼ି ଯେମିତି ଯେଉଁ ମାରେ ସେମିତି ହେଇକି ଆସିଲାଣି। ଲୁଗାପଟା ପଡ଼ିଛି, ଉଠେଇଦେବା ସବୁଆଡ଼େ ଆମର, ନହେଲେ ଫେର ଓଦା ହେଇଯିବ। ଯଦି ଖାଇ ବସିଥିବି, ବର୍ଷା ପକେଇଦେବ ନା। ଦେଖିଲେ ତ ସାଙ୍ଗମାନେ, କେତେ ଜୋର ବର୍ଷା ଆସିଲାଣି ହେରି। ବାପରେ, କେତେ ବଡ଼ ଘଡ଼ଘଡ଼ି ମାରୁଛି, କେତେ ଜୋର। ଲୁଗାପଟା ତୋଳି ଦେଇକି ତାପରେ ଖାଇ ବସିବି। ତ ସାଙ୍ଗମାନେ, ଆଜିକାର ଭିଡ଼ିଓ ଏଇଠି ରଖୁଛି। ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ମୋ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିଦେବେ। ଆଉ ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି ସାଙ୍ଗମାନେ, ଦେଖା ହେବ ଗୋଟେ ସୁନ୍ଦର ଭିଡ଼ିଓରେ। ସେଥିପାଇଁ ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ ବାଏ।